So hello everyone, welcome to S Education. ଯଦି ଆପଣ ଓଡ଼ିଶା ପୋଲିସ SI, OPSC ASO ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେ 25ଟି ଗୁରୁତ୍ୱପୂର୍ଣ୍ଣ ଇଂଲିଶ ଭୋକାବୁଲାରୀ ବିଷୟରେ ଜାଣିବା, ପ୍ରତ୍ୟେକ ଶବ୍ଦର ମିନିଂ ଏବଂ ସହଜ ଏକ୍ସପ୍ଲାନେସନ୍ ସହିତ ଆଲୋଚନା କରିବା, ଯାହାଦ୍ୱାରା ଆପଣ ସେଗୁଡ଼ିକୁ ସହଜରେ ମନେ ରଖିପାରିବେ ଏବଂ ପରୀକ୍ଷାରେ ସଠିକ୍ ଉତ୍ତର ଦେଇପାରିବେ। ଏହି ସମସ୍ତ ଶବ୍ଦ କମ୍ପିଟେଟିଭ୍ ଏକ୍ଜାମ୍ ଦୃଷ୍ଟିରୁ ବହୁତ ଉପଯୋଗୀ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପାଖରେ ଗୋଟିଏ ଖାତା ଏବଂ କଲମ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆଜିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ସବୁ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ? ଫ୍ୟାବ୍ରିକେଟେଡ୍ ଦେଲା। ତ ଫ୍ୟାବ୍ରିକେଟେଡ୍ ମାନେ କ'ଣ? ଫ୍ୟାବ୍ରିକେଟେଡ୍ ମାନେ ହେଉଛି ଡିଜାଇନ୍। କ'ଣ? ଡିଜାଇନ୍ और ଆଉ କ'ଣ ନା କଷ୍ଟମ୍। କ'ଣ? କଷ୍ଟମ୍ ମାନେ କ'ଣ? ଡେଷ୍ଟ୍ରୟ ମାନେ ନଷ୍ଟ ହେଇଯିବା ବା ଧ୍ୱଂସ ହେଇଯିବା। ଠିକ୍ ଅଛି। ସୋ ଫରଗଟନ୍ ମାନେ କ'ଣ? ଫରଗଟନ୍ ମାନେ ଭୁଲିଯିବା, ଭୁଲି ଯିବା। ବରୋଡ଼ ମାନେ କ'ଣ? ବରୋଡ଼ ମାନେ ଧାର ଆଣିବା, ଧାର ଆଣିବା। ବଟ୍ ଏଠି ଆମର ଅପସନ୍ ବି ହେଇଯିବ correct answer, that is design or custom. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା ଏ ମେଟିକୁଲସ୍। କ'ଣ ଦେଲା? ଏ ମେଟିକ୍ୟୁଲସ୍ ପର୍ସନ୍ସ ମାନେ କ'ଣ? ତ ମେଟିକୁଲସ୍ ପର୍ସନ୍ ମାନେ କ'ଣ? କେୟାରଲେସ୍ ମାନେ ଯତ୍ନହୀନ, ଯତ୍ନହୀନ ନା ଏକ୍ସଟ୍ରିମଲି କେୟାରଫୁଲ୍ ନା ଯତ୍ନବାନ, ଅଧିକ ବହୁତ ଯତ୍ନବାନ, ନା ଲେଜି ଅଳସୁଆ, ନା ଫୁଲିସ୍ ବୋକା। ତ ଏଠି ଏକ୍ସଟ୍ରିମଲି କେୟାରଫୁଲ୍ ହେବ। ଅଧିକ ଯତ୍ନବାନକୁ ଆମେ ମେଟିକ୍ୟୁଲସ୍ ପର୍ସନ୍ସ ବୋଲି କହିଥାଉ, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚନ୍ ଦେଲା ପେଞ୍ଚମାଣ୍ଟ ମିନ୍ସ। ପେଞ୍ଚମାଣ୍ଟ ମାନେ କ'ଣ? ପେଞ୍ଚମାଣ୍ଟ ତ ଅପସନ୍ ପ୍ରଥମେ ଦେଲା ହେଟ୍ରେଡ୍। ହେଟ୍ରେଡ୍ ମାନେ ଘୃଣା କରିବା, ଘୃଣା। ଷ୍ଟ୍ରଙ୍ଗ ଲାଇକିଂ ମାନେ ଅଧିକ ପସନ୍ଦ, ଅଧିକ ପସନ୍ଦ। ଫିୟର ମାନେ ଭୟ। ୱିକନେସ୍ ମାନେ ଦୁର୍ବଳତା, ଦୁର୍ବଳତା। ଠିକ୍ ଅଛି। ବଟ୍ ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ, ଯେଠି ଷ୍ଟ୍ରଙ୍ଗ ଲାଇକିଙ୍ଗସ୍। ତ ପେଞ୍ଚାଣ୍ଟ ମାନେ ହେଉଛି ଅଧିକ ପସନ୍ଦ କରିବା ବା ଷ୍ଟ୍ରଙ୍ଗ ଲାଇକିଂ। ତ ଅପସନ୍ ବି ହେଲା ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଷ୍ଟର୍ଲିଂ। କ'ଣ ଦେଲା? Sterling means what? ତ ଷ୍ଟର୍ଲିଂ ମାନେ କ'ଣ? ଫେକ୍। ଫେକ୍ ମାନେ ହେଉଛି କ'ଣ ନା ଡୁପ୍ଲିକେଟ୍। କ'ଣ? ଡୁପ୍ଲିକେଟ୍ ବା ଯେଉଁଟା କ'ଣ ଅରିଜିନାଲ ନୁହେଁ, no, not original, not original. High quality ମାନେ ଅତ୍ୟଧିକ କ୍ୱାଲିଟି ବା ଭଲ ର ବା ରିଅଲ୍ ଯେଉଁଟା କୁହନ୍ତି ବା ଜେନ୍ୟୁନ୍ ବୋଲି କୁହନ୍ତି। ଡର୍ଟି ମାନେ ହେଉଛି କ'ଣ? ମଇଳା। ବା ବ୍ରୋକେନ୍ ମାନେ କ'ଣ? ବ୍ରୋକେନ୍ ମାନେ ଭାଙ୍ଗିଯିବା। ଠିକ୍ ଅଛି। ବଟ୍ ଏଠି ଷ୍ଟର୍ଲିଂର ମାନେ ହେବ ହାଇ କ୍ୱାଲିଟି। କ'ଣ? ହାଇ କ୍ୱାଲିଟି ବା ଅଧିକ ଭଲ କ୍ୱାଲିଟିର ବା ରିଅଲ୍ ବା ଜେନ୍ୟୁନ୍ କ୍ୱାଲିଟି। ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା କର୍ପୋରାଲ ପନିଶମେଣ୍ଟ ମାନେ କ'ଣ? କର୍ପୋରାଲ ପନିଶମେଣ୍ଟ ମାନେ କ'ଣ? ଫାଇନାନ୍ସିଆଲ ପନିଶମେଣ୍ଟ ଦେଲା। ଅପସନ୍ ଏରେ କ'ଣ ଦେଲା? ଫାଇନାନ୍ସିଆଲ ପନିଶମେଣ୍ଟ। ତ ଫାଇନାନ୍ସିଆଲ ପନିଶମେଣ୍ଟ ମାନେ କ'ଣ ନା ଯେଉଁଥିରେ କି ଆପଣଙ୍କୁ ମନି ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ ପେନାଲ୍ଟି ହିସାବରେ। ଫିଜିକାଲ ପନିଶମେଣ୍ଟ ମାନେ କ'ଣ? ଆପଣଙ୍କୁ ନିଜକୁ ସେଠି ଫିଜିକାଲି ଆପଣଙ୍କୁ ପନିଶମେଣ୍ଟ ଦିଆଯିବ। ପେନାଲ୍ଟି ମାନେ ଡେଥ୍ ପେନାଲ୍ଟି ମାନେ ଆମର ଜୀବନ ଦେବା ବା ଜୀବନ ହାରିବା ଯେଉଁଟା କୁହନ୍ତି। କମ୍ୟୁନିଟି ସର୍ଭିସ୍, କୌଣସି ଏକ କମ୍ୟୁନିଟି ସର୍ଭିସ୍ ଦେବା, ତ ଇଏ ହେବନି। ବଟ୍ ଏଠି ଆମର ଫିଜିକାଲ ପନିଶମେଣ୍ଟ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି କର୍ପୋରାଲ ପନିଶମେଣ୍ଟର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ମିଟିଗେଟ୍। ସୋ ମିଟିଗେଟ୍ ମାନେ କ'ଣ? ସୋ ମିଟିଗେଟ୍ ମାନେ ଆମର ହେଲା କ'ଣ? କମ୍, ହ୍ରାସ ପାଇବା, ହ୍ରାସ। ଇନକ୍ରିଜ୍ ମାନେ କ'ଣ? ବଢ଼ିବା। ରିଡ୍ୟୁସ୍ ମାନେ ହ୍ରାସ। ଇଗ୍ନୋର ମାନେ ଅଣଦେଖା। ଡିଲେ ମାନେ କ'ଣ? ବିଳମ୍ବ ବା ଲେଟ୍। ବଟ୍ ଏଠି ଆମର ମିଟିଗେଟର ମାନେ ହେବ କ'ଣ? ରିଡ୍ୟୁସ୍ ମାନେ ହ୍ରାସ ପାଇବା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଇଡିଓସିଙ୍କ୍ରାସିଜ୍। ତ ଇଡିଓସିଙ୍କ୍ରାସିଜ୍ ମାନେ କ'ଣ? That is ଆମର ଷ୍ଟ୍ରେଞ୍ଜ ମାନେ ଅଦ୍ଭୁତ, ଅଦ୍ଭୁତ ବ୍ୟବହାର ଯେଉଁଟା କୁହନ୍ତି, ଅଦ୍ଭୁତ ବ୍ୟବହାର। ତ ପ୍ରଥମେ ଦେଲା ଗୁଡ୍ ହ୍ୟାବିଟ୍ସ, ଭଲ ବ୍ୟବହାର। ଦେନ୍ ଦେଲା ଷ୍ଟ୍ରେଞ୍ଜ, ଅଦ୍ଭୁତ ବ୍ୟବହାର। ରୁଲ୍ସ ମାନେ ନିୟମ। ଲ ମାନେ ହେଉଛି ଆଇନ। ଏଠି ଅପସନ୍ ବି ହେଇଯିବ correct answer, that is personal habits. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପରଫେକ୍ସନାରୀ ମିନ୍ସ। ପରଫେକ୍ସନାରୀ ମାନେ କ'ଣ? ପରଫେକ୍ସନାରୀ ମାନେ ହେଉଛି ବିନା ଇଚ୍ଛାରେ କାମ କରିବା। ପ୍ରଥମେ ଦେଲା ଏନ୍ଥୁଜିଆଷ୍ଟ, ମାନେ ଏଠି ଇଣ୍ଟରେଷ୍ଟ ବହୁତ ରହିଛି, ମୋର୍ ଇଣ୍ଟରେଷ୍ଟ, ମୋର୍ ଇଣ୍ଟରେଷ୍ଟ, ଅଧିକ ଇଚ୍ଛା ରହିଛି। ଡନ୍ ୱିଦାଉଟ୍ ଇଣ୍ଟରେଷ୍ଟ ମାନେ ବିନା ଇଚ୍ଛାରେ। ଡିଟେଲ୍ ମାନେ ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ବିବରଣୀ। ଠିକ୍ ଅଛି। ପରଫେକ୍ଟ ମାନେ ସଠିକ୍। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ମିନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏମ୍ପିରିକାଲି। କ'ଣ? ଏମ୍ପିରିକାଲି। ତ ଏମ୍ପିରିକାଲି ମାନେ କ'ଣ? ସୋ ଏମ୍ପିରିକାଲି ମାନେ ଦେଲା, ଅପସନ୍ ଦେଲା ପ୍ରଥମେ imaginations, by imaginations. So imaginations like ଆମେ କୌଣସି ଜିନିଷକୁ ଇମାଜିନ୍ କରିବା ବା ଭାବିବା। ଠିକ୍ ଅଛି। ବେସ୍ଡ ଅନ୍ ଅବଜରଭେସନ୍ସ, ଆମେ କୌଣସି ଜିନିଷକୁ ଦେଖିକି ତା ବିଷୟରେ ଭାବିବା। ବାଇ ଲକ୍, ତ ଭାଗ୍ୟ ଦ୍ୱାରା। ରୁମର୍, ଯେଉଁଟାକି କୌଣସି ସତ୍ୟତା ନଥାଏ। ଠିକ୍ ଅଛି। ତ ଇମ୍ପେରିକାଲି ମାନେ କ'ଣ ନା ବେସ୍ଡ ଅନ୍ ଅବଜରଭେସନ୍ସ। ତ ଇମ୍ପେରିକାଲି ମାନେ ବେସ୍ଡ ଅନ୍ ଅବଜରଭେସନ୍, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅର୍ଡ଼ିନାନ୍ସ ରେଫର୍ସ ଟୁ what. ତ ଅର୍ଡ଼ିନାନ୍ସ ମାନେ କ'ଣ? ତ ଅର୍ଡ଼ିନାନ୍ସ ମାନେ ହେଉଛି ଆମର କ'ଣ ନା ମିଲିଟାରୀ ୱେପନ୍ସ। କ'ଣ? Military weapons. ତ ପ୍ରଥମେ ଅପସନ୍ ଦେଲା କ୍ଲଦିଂ। କ୍ଲଦିଂ ମାନେ ହେଉଛି ଆମର ପୋଷାକ। ମିଲିଟାରୀ ୱେପନ୍ସ, ତାପରେ ଫୁଡ଼୍ ଦେଲା ମାନେ ଖାଦ୍ୟ କଥା କହୁଛି, ମେଡ଼ିସିନ୍ସ କଥା କହିଲା। ବଟ୍ ଏଠି ଆମର ମିଲିଟାରୀ ଅପସନ୍ ୱେପନ୍ସ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ସାଇକୋଫ୍ୟାଣ୍ଟ। ଏ ସାଇକୋଫ୍ୟାଣ୍ଟ ମାନେ କ'ଣ? ସାଇକୋଫ୍ୟାଣ୍ଟସ୍ ଲାଇକ୍ ଯିଏକି ବାରମ୍ବାର ଆପଣଙ୍କୁ କିଛି କଥା କହିକି ଫସେଇବାରେ ଲାଗିଥାଏ, ଯେଉଁଟାକୁ ଆମେ ମଧ୍ୟ କହୁ କ'ଣ ନା ସାଇକୋଫ୍ୟାଣ୍ଟ। ଦ ଅନେଷ୍ଟ ମ୍ୟାନ୍ ତ ଏଠି ହେବନି। ଅନେଷ୍ଟ ମ୍ୟାନ୍ ମାନେ ସଚ୍ଚୋଟ ଲୋକ, ସଚ୍ଚୋଟ ଲୋକ। ଫ୍ଲାଟରର ଏଠି ହେବ କରେକ୍ଟ। ଫ୍ଲାଟରର ମାନେ ହେଉଛି ଆମର କ'ଣ? ସାଇକୋଫ୍ୟାଣ୍ଟ। ଜଜ୍ ମାନେ ହେବନି, ଟିଚର ମାନେ ତ ହେବନି। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଇଫ୍ରଣ୍ଟରୀ ମିନ୍ସ। ଇଫ୍ରଣ୍ଟରୀ ମାନେ କ'ଣ? ଇଫ୍ରଣ୍ଟରୀ ମାନେ କ'ଣ? ଅପସନ୍ ଦେଲା କାଇଣ୍ଡନେସ୍, ଦୟାଳୁ। ନେକ୍ସଟ ହେଲା ସେମଲେସ୍ ବୋଲ୍ଡନେସ୍, ଯେଉଁଟାକି ବିନା ଭୟରେ ବା କୌଣସି କି ବିନା ଲାଜ ଭୟରେ, ଯେଉଁଟାକୁ ସେମଲେସ୍ ବୋଲ୍ଡନେସ୍ କୁହନ୍ତି। ଇଣ୍ଟେଲିଜେନ୍ସ ମାନେ ଆପଣଙ୍କର ଜ୍ଞାନ ରହିଛି। ହ୍ୟୁମିଲିଟି ମାନେ ଆପଣଙ୍କର ହ୍ୟୁମିଲେସନ୍ ରହିଛି। ବଟ୍ ଏଠି ଆମର ଅପସନ୍ ବି ହେଇଯିବ correct answer, that is effrontery means କ'ଣ? ସେମଲେସ୍ ବୋଲ୍ଡନେସ୍। ମ୍ୟୁଣ୍ଡେନ୍। ମ୍ୟୁଣ୍ଡେନ୍ ମାନେ କ'ଣ? ମ୍ୟୁଣ୍ଡେନ୍ ମାନେ ହେଉଛି ଅର୍ଡ଼ିନାରୀ, ମାନେ ସାଧାରଣ, ଯେଉଁଟା କୁହନ୍ତୁ ଆମେ ସାଧାରଣ, ମୁଣ୍ଡେନ୍ ବୋଲି କୁହନ୍ତି। ତ ଏଠି ଏକ୍ସାଇଟିଂ ମାନେ ଆମର କିଛି ଗୋଟେ ଇଣ୍ଟରେଷ୍ଟିଂ, ବଟ୍ ଏଇଟା ହେବନି। ଡେଞ୍ଜରିୟସ୍ ମାନେ ବହୁତ ଭୟଙ୍କର, ଏଇଟା ହେବନି। ରେୟାର ମାନେ କ'ଣ? କ୍ୱଚିତ।
ଜିନିଷ, ଅର୍ଡ଼ିନାରୀ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଫାନାଟିକ୍। ଫାନାଟିକ୍ ମାନେ କ'ଣ? Moderate persons, person with extreme views, scientist ନା ଆର୍ଟିଷ୍ଟ? ତ ମଡରେଟ୍ ପର୍ସନ୍ସ ମାନେ ଯିଏକି ଶାନ୍ତ ଲୋକ ବା ସରଳ ଲୋକ, ତାକୁ କୁହାଯାଏ। But person with extreme views, ଯେଉଁମାନଙ୍କର ଭ୍ୟୁଜ୍ ଗୁଡ଼ା ଅଧିକ ଥାଏ ବା ତାଙ୍କର ଯେଉଁ ମତ ଥାଏ ଅଧିକ, ତାଙ୍କୁ ଆମେ ଫାନାଟିକ୍ ବୋଲି କହୁ। ବା ସାଇଣ୍ଟିଷ୍ଟ ମାନେ ତ ସେମାନେ ଅଲଗା କଥା କହିଲେ, ଆର୍ଟିଷ୍ଟ ମାନେ ଅଲଗା। ଅପସନ୍ ବି ହେଇଯିବ correct answer, that is persons with extreme views. Next question ଦେଲା ଆମିଟି। ଆମିଟି ମାନେ କ'ଣ? ଆମିଟି ମିନ୍ସ କ'ଣ? ହାଇଟ୍ରେଡ୍ ମାନେ ହେଉଛି ଘୃଣା କରିବା। ଫ୍ରେଣ୍ଡସିପ୍, ଯେଉଁଟାକି ଆମେ ବନ୍ଧୁତା ବୋଲି କହୁଛୁ, ତ ବନ୍ଧୁତା। ଦେନ୍ ହେଉଛି ଆଙ୍ଗର ମାନେ ରାଗ। ଦେନ୍ ରିଭେଞ୍ଜ ମାନେ ପ୍ରତିଶୋଧ ନେବା, ପ୍ରତିଶୋଧ ପରାୟଣ ହେବା। ବଟ୍ ଏଠି ଆମିଟି ମିନ୍ସ କ'ଣ? ଫ୍ରେଣ୍ଡସିପ୍, ଯେଉଁଟାକି ସାଙ୍ଗ ବୋଲି ବନ୍ଧୁତା ବୋଲି କୁହ। ଅପସନ୍ ବି ହେଲା ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା ପ୍ରୋଜେଲାଇଟିସ୍। ପ୍ରୋଜେଲାଇଟିସ୍ ମାନେ କ'ଣ? ପ୍ରୋଜେଲାଇଟିସ୍ ମାନେ କ'ଣ? କ୍ରିଟିସାଇଜ୍ ନା convert someone to another belief ନା ପନିସ୍ ନା ସେଲିବ୍ରେଟ୍? କ୍ରିଟିସାଇଜ୍ ମାନେ ଜଣକୁ କ୍ରିଟିସାଇଜ୍ କରିବା ମାନେ ତାକୁ ନିନ୍ଦା କରିବା, ନିନ୍ଦା। Convert someone to another belief, ଆଉ ଜଣକୁ ଅଲଗା ଜଣ ବିଶ୍ୱାସ ଦେବା। ପନିସ୍ ମାନେ ତାକୁ ପନିସମେଣ୍ଟ ଦେବା ବା ସେଲିବ୍ରେଟ୍ ମାନେ ତାକୁ ସେଲିବ୍ରେଟ୍ କରିବା। ବଟ୍ ଏଠି ଅପସନ୍ ବି ହେଇଯିବ କରେକ୍ଟ, ଯେଉଁଟାକି convert someone to another belief, ଅଲଗା ଜଣକୁ ବିଲିଫ୍ରେ ବିଶ୍ୱାସ ଦେବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, that is ଡର୍ଥ। କ'ଣ ଦେଲା ନା ଡର୍ଥ ଦେଲା। ସୋ ଡର୍ଥ ମାନେ କ'ଣ ନା ଡର୍ଥ ମାନେ ଆମର ଯେଉଁଠିକି କ'ଣ କୁହନ୍ତି ନା ଆମର ସ୍କାରସିଟି, ସ୍କାରସିଟି ବୋଲି କୁହନ୍ତି। ତ ପ୍ଲେଣ୍ଟି ମାନେ କ'ଣ? ତ ପ୍ଲେଣ୍ଟି ମାନେ ହେଉଛି ପ୍ରଚୁର। ସ୍କାରସିଟି ମାନେ ଯେଉଁଟାକି ମରୁଡ଼ି ବୋଲି କୁହନ୍ତି ବା ଅଭାବ। ଦେନ୍ ଟ୍ରେଜର ମାନେ ସେଇ ପ୍ରଚୁର। କ୍ରାଉଡ଼ ମାନେ ହେଉଛନ୍ତି ବହୁ ସଂଖ୍ୟକ, ବହୁତ ସଂଖ୍ୟକ ଲୋକ। ଠିକ୍ ଅଛି। ସୋ ଡର୍ଥ ମାନେ କ'ଣ ପଚାରିଛି, ଡର୍ଥ। ତ ପ୍ରଥମ ଅପସନ୍ ଦେଲା ପ୍ଲେଣ୍ଟି। ପ୍ଲେଣ୍ଟି ମାନେ ହେଉଛି କ'ଣ? ପ୍ରଚୁର। ତାପରେ ଟ୍ରେଜେରୀ ଦେଲା, ଯେଉଁଟାକି ଆମର ଯେଉଁଠି ପଇସା ବା ଆମର ଗଭର୍ଣ୍ଣମେଣ୍ଟ ମନି ରଖାଯାଏ। କ୍ରାଉଡ଼ ହେଲା କ'ଣ? ଲୋକମୟ। ଠିକ୍ ଅଛି। ସ୍କାରସିଟି ହେଲା କ'ଣ? ସ୍କାରସିଟି ମାନେ ଆମର ଯେଉଁଠି ଅଭାବ ବା କ'ଣ କୁହନ୍ତି, ମରୁଡ଼ି, ମରୁଡ଼ି ବୋଲି କୁହନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଡର୍ଥ ମାନେ ହେଉଛି ସ୍କାରସିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡେଲିବରେଟେଡ୍। ସୋ ଡେଲିବରେଟେଡ୍ ମିନ୍ସ କ'ଣ? ତ ପ୍ରଥମ ଅପସନ୍ ଦେଲା ଷ୍ଟ୍ରେନ୍ଦେନ୍। ଷ୍ଟ୍ରେନ୍ଦେନ୍ ମାନେ କ'ଣ କରିବା? ସୁଦୃଢ଼ କରିବା ବା ଶକ୍ତ ବନେଇବା। ୱିକେଣ୍ଡ ମାନେ କ'ଣ? ୱିକେଣ୍ଡ ମାନେ କ'ଣ ନା ଦୁର୍ବଳ, ଦୁର୍ବଳ। ଇମ୍ପ୍ରୁଭଡ, ଇମ୍ପ୍ରୁଭ ମାନେ ଆମେ କ'ଣ କରିବା ନା ଇମ୍ପ୍ରୁଭ ମାନେ ଆମେ ଡେଭଲପ୍ କରିବା ବା ଉନ୍ନତି କରିବା। ପ୍ରୋଟେକ୍ଟେଡ଼ ମାନେ ରକ୍ଷା କରିବା। ଏଠି କେଉଁଟା ହେବ? ଡେଲିବରେଟେଡ଼ ମାନେ କ'ଣ ହେବ ନା ୱିକେଣ୍ଡ ହେବ। କ'ଣ ହେବ? ୱିକେଣ୍ଡ ହେବ, ଯେଉଁଟାକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଲାଉଡେବୁଲ୍। ସୋ ଲାଉଡେବୁଲ୍ ମାନେ କ'ଣ? ତ ଅପସନ୍ ଦେଲା ସେମଫୁଲ୍। ସେମଫୁଲ୍ ମାନେ କ'ଣ? ତ ସେମଫୁଲ୍ ମାନେ ହେଉଛି ଲଜ୍ଜା, ଲଜ୍ଜା ପ୍ରେଜ୍ ୱର୍ଦି ମାନେ ପ୍ରଶଂସା ଯୋଗ୍ୟ। ତାପରେ ଥିଲା ଡିଫିକଲ୍ଟ। ଡିଫିକଲ୍ଟ ମାନେ କ'ଣ? ଡିଫିକଲ୍ଟ ମାନେ ହେଉଛି ବହୁତ କଷ୍ଟକର। ତାପରେ ଥିଲା ଡେଞ୍ଜରିୟସ୍। ଡେଞ୍ଜରିୟସ୍ ମାନେ କ'ଣ? ଭୟଙ୍କର। ଠିକ୍ ଅଛି। ତ ଏଠି ଲଡେବଲ୍ସ ମିନ୍ସ କ'ଣ ହେବ? ଲାଉଡେବଲ୍ ମିନ୍ସ ପ୍ରେଜ୍ ୱର୍ଦି ବା ପ୍ରଶଂସା ଯୋଗ୍ୟ, ଯେଉଁଟାକି ଅପସନ୍ ବିରେ ଅଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ରିପ୍ରୋଚ୍। ତ ରିପ୍ରୋଚ୍ ମିନ୍ସ କ'ଣ? ତ ପ୍ରଥମ ଅପସନ୍ ଦେଲା ପ୍ରେଜ୍। ପ୍ରେଜ୍ ମାନେ କ'ଣ? ପ୍ରଶଂସା କରିବା, ପ୍ରଶଂସା। କ୍ରିଟିସିଜମ୍ ମାନେ ନିନ୍ଦା। ସକ୍ସେସ୍ ମାନେ ସଫଳ। ହାପିନେସ୍ ମାନେ ସୁଖୀ ବାସ୍। ସୋ ରିଆପ୍ରୋଚ୍, ସରି, ରିଆପ୍ରୋଚ୍ ନୁହଁ, ରିପ୍ରୋଚ୍ ମାନେ କ'ଣ ନା ରିପ୍ରୋଚ୍ ମାନେ ହେଉଛି କ୍ରିଟିସିଜମ୍, ଜଣକୁ ନିନ୍ଦା କରିବାକୁ କୁହନ୍ତି କ'ଣ? ରିପ୍ରୋଚ୍। ସୋ ଏଠି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଗ୍ୟାରୁଲସ୍। ସୋ ଗ୍ୟାରୁଲସ୍ ମାନେ କ'ଣ? ତ ପ୍ରଥମ ଅପସନ୍ ଦେଲା ସାଇଲେଣ୍ଟ। ସାଇଲେଣ୍ଟ ମାନେ ଶାନ୍ତ। ତାପରେ ଏକ୍ସେସିଭଲି ଟକେଟିଭ୍। ଏକ୍ସେସିଭଲି ଟକେଟିଭ୍ ମାନେ ଗପୁଡ଼ା ଯେଉଁଟା କୁହନ୍ତି, ଗପୁଡ଼ା ବା ଯିଏ ଅତ୍ୟଧିକ କଥା କୁହେ। ୱାଇଜ୍ ମାନେ ହେଉଛି କ'ଣ? ଜ୍ଞାନୀ। ସାଏ ମାନେ ହେଉଛି କ'ଣ? ଲାଜକୁଳା। ଠିକ୍ ଅଛି। ସୋ ଏଠି ଗ୍ୟାରୁଲସ୍ ମାନେ କ'ଣ? ତ ଗ୍ୟାରୁଲସ୍ ମାନେ ଯିଏ ଅତ୍ୟଧିକ କଥା କୁହେ, that is excessively talkative. Option B ହେଇଯିବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଫର୍ଟିଟ୍ୟୁଡ୍। ସୋ ଫର୍ଟିଟ୍ୟୁଡ୍ ମାନେ କ'ଣ? ପ୍ରଥମ ଅପସନ୍ ଦେଲା ୱିକନେସ୍। ୱିକନେସ୍ ମାନେ ହେଉଛି ଦୁର୍ବଳତା। ନେକ୍ସଟ ହେଲା କରେଜ୍ ଅଣ୍ଡର ଡିଫିକଲ୍ଟ, କୌଣସି ଅସୁବିଧାରେ ଥାଇ, ଅସୁବିଧାରେ ଥାଇ ମଧ୍ୟ ସାହସ ରଖିବା, ଅସୁବିଧାରେ ଥାଇ ମଧ୍ୟ ସାହସ ରଖିବା। ଲେଜିନେସ୍ ମାନେ ଅଳସୁଆ। ଫିଅର୍ ମାନେ ହେଉଛି କ'ଣ? ଭୟ। ତ ଏଠି ଅପସନ୍ କେଉଁଟା ହେବ କରେକ୍ଟ ନା କରେଜ୍, କରେଜ୍ ଅଣ୍ଡର ଡିଫିକଲ୍ଟ ମାନେ ଫର୍ଟିଟ୍ୟୁଡ଼ ମାନେ ଆପଣ କୌଣସି ଏକ ଅସୁବିଧା ସମୟରେ ମଧ୍ୟ ସାହସ ଦେଖାଇବା, ସେଟାକୁ ଫର୍ଟିଟ୍ୟୁଡ଼ ମଧ୍ୟ କୁହାଯାଏ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କରବୋରେଟେଡ଼। ସୋ କରବୋରେଟେଡ଼ ମାନେ କ'ଣ? ଅପସନ୍ ଦେଲା ପ୍ରଥମେ ଡିନାଏଡ଼। ଡିନାଏଡ଼ ମାନେ କ'ଣ? ମନା କରିବା। ସୋ ମନା କରିବା। କନଫର୍ମ ମାନେ ହେଉଛି କ'ଣ? କନଫର୍ମ ମାନେ କମ୍ପ୍ଲିଟଲି ରାଜି ହେବା। ଡେଷ୍ଟ୍ରଏଡ଼ ମାନେ ଧ୍ୱଂସ ହେଇଯିବା ବା ନଷ୍ଟ ହେଇଯିବା। ହିଡେନ୍ ମାନେ ଲୁଚିବା। ତ ଏଠି କେଉଁଟା ହେବ କରେକ୍ଟ ଆନ୍ସର୍? ସୋ କରବୋରେଟେଡ଼ ମାନେ ହେଉଛି କ'ଣ? କନଫର୍ମଡ। କରବୋରେଟେଡ଼ ମାନେ କନଫର୍ମ ବା କମ୍ପ୍ଲିଟଲି ରାଜି ହେବା ବା ଆମେ ତାକୁ କନଫର୍ମ କରିବା କରବୋରେଟ୍ ମାନେ। ତ ଅପସନ୍ ଏଠି ବି ହେବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା ସେନ୍। ସେନ୍ ମାନେ କ'ଣ? What is meaning of sane? ତ ସେନ୍ର ଅପସନ୍ ପ୍ରଥମେ ଦେଲା କ୍ରେଜି। କ୍ରେଜି ମାନେ ଯେଉଁଟାକି ବହୁତ ଉତ୍ସାହ। ରାସନାଲ ମାନେ ଯିଏକି କ'ଣ କରେ, ରାସନାଲ ମାନେ ନ୍ୟୁଟ୍ରାଲ। ନ୍ୟାସନାଲ ମାନେ କ'ଣ? ନ୍ୟୁଟ୍ରାଲ। ଆଙ୍ଗ୍ରି ମାନେ ରାଗିଯିବା। ୱିକ୍ ମାନେ ଦୁର୍ବଳ। ସେଠି କେଉଁଠି କେଉଁ ଅପସନ୍ଟା ଠିକ୍ ହେବ ନା ସେନ୍ ମିନ୍ସ ହେଉଛି ଆମର ରାସନାଲ। ରାସନାଲ ମିନ୍ସ ଯେଉଁଟାକି ନ୍ୟୁଟ୍ରାଲ ବୋଲି କୁହନ୍ତି। ତ ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା ଡିଫାଇନାନ୍ସ। ତ ଡିଫାଇନାନ୍ସ ମାନେ କ'ଣ? ତ ପ୍ରଥମେ ଦେଲା ଅପସନ୍ ଗୋଟେ ଓବିଡ଼ିଏନ୍ସ। ଓବିଡ଼ିଏନ୍ସ ମାନେ ମାନିବା। ତାପରେ ହେଲା ଓପନ୍ ରେଜିଷ୍ଟାନ୍ସ। ଓପନ୍ ରେଜିଷ୍ଟାନ୍ସ ମାନେ ଖୋଲା ବିରୋଧ, ଖୋଲା ବିରୋଧ। ଏଗ୍ରିମେଣ୍ଟ ମାନେ ରାଜି।
ଫ୍ରେଣ୍ଡସିପ୍ ମାନେ ହେଉଛି ବନ୍ଧୁତା। ତ ଡିଫିଆନ୍ସ ମିନ୍ସ କ'ଣ ନା ଡିଫିଆନ୍ସ ମିନ୍ସ ଓପନ୍ ରେଜିଷ୍ଟାନ୍ସ, ମାନେ ଆପଣ ଖୋଲା ବିରୋଧ ଯେଉଁଟାକୁ କୁହନ୍ତି। ତ ଡିଫିଆନ୍ସ ମିନ୍ସ, ତ ଅପସନ୍ ବି ହେଇଯିବ ଏଠି କରେକ୍ଟ।